ଆଖି ବୁଜିଲେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମଶରଣ ନେଗି। ଜୀବନର ଶେଷ ଭୋଟ ଦେବାର 2 ଦିନ ପରେ ଆଜି ସକାଳେ 106 ବର୍ଷୀୟ ନେଗି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆସନ୍ତା 12 ତାରିଖରେ ହେବାକୁ ଥିବା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ଗତ 2 ତାରିଖରେ ପୋଷ୍ଟାଲ ବ୍ୟାଲେଟ୍ରେ ନିଜ ଭୋଟ ଦାନ କରିଥିଲେ। ନିଜେ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବାକୁ ଇଚ୍ଛୁକ ଥିଲେ ବୟସ୍କ ଭୋଟର। ତେବେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପୋଷ୍ଟାଲ ବ୍ୟାଲେଟ୍ରେ ତାଙ୍କର ଭୋଟ ଦାନ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ନେଗିଙ୍କ ଘରେ ରେଡ୍ କାର୍ପେଟ୍ ବିଛାଯିବା ସହ ତାଙ୍କର ଭୋଟ ଦାନର ବ୍ୟବସ୍ଥା କରାଯାଇଥିଲା। ଏହାପରେ ଜିଲ୍ଲା ନିର୍ବାଚନ ଅଧିକାରୀ ତାଙ୍କୁ ସମ୍ମାନିତ କରିଥିଲେ। ନିଜ ଜୀବନ କାଳରେ ନେଗି 33 ଥର ଭୋଟ ଦେଇଛନ୍ତି। ଏପଟେ ନେଗିଙ୍କ ଶେଷକୃତ୍ୟ ସମ୍ପନ୍ନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଜୁଲାଇ 1917ରେ ଜନ୍ମିତ ଶ୍ୟାମଶରଣ ନେଗି 1951ରେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ଥିଲେ। 1947ରେ ଭାରତ ସ୍ୱାଧୀନତା ପାଇବା ପରେ ପ୍ରଥମ ଥର ପାଇଁ 1952ରେ ସାଧାରଣ ନିର୍ବାଚନ ପାଇଁ ଭୋଟିଂ ହୋଇଥିଲା। କିନ୍ତୁ ପାଣିପାଗ ଖରାପ କାରଣରୁ 1951ରେ 5 ମାସ ପୂର୍ବରୁ ହିମାଚଳର କିନ୍ନୌର ଜିଲ୍ଲାରେ ଭୋଟ ଗ୍ରହଣ କରାଯାଇଥିଲା।